ନାଲକୋ ସିପିପିର ପ୍ରଶାସନିକ ସ୍ତରରେ ଏନ.ଏସ.ସି.ୟୁ କୁ ସ୍ୱୀକୃତି ପତ୍ର ପ୍ରଦାନ। ନାଲକୋ ଭଳି ଏକ ନବରତ୍ନ ଉଦ୍ୟୋଗର ସିପିପି କାରଖାନାରେ କର୍ମଚାରୀମାନଙ୍କର ଯେଉଁ ସଂଗଠନଗୁଡ଼ିକ ରହିଛି, ସେମାନଙ୍କ ମଧ୍ୟରେ ହୋଇଥିବା ସ୍ୱୀକୃତିପ୍ରାପ୍ତ ନିର୍ବାଚନ ଗତ ଅକ୍ଟୋବର 4 ତାରିଖରେ ସଂଗଠିତ ହୋଇଥିଲା, ଯେଉଁଥିରେ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ଷଷ୍ଠ ଥର ପାଇଁ ବିଜୟ ଲାଭ କରିଥିଲା। ସିପିପି କାରଖାନାରେ ଶ୍ରମିକମାନଙ୍କ ମଧ୍ୟରେ ହୋଇଥିବା ମୋଟ ଆଠ ଥରରେ କେବଳ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ଛଅ ଥର ବିଜୟ ଲାଭ କରିଛି। ଆଜି ପୂର୍ବାହ୍ନରେ ନାଲକୋ ସିପିପି କାରଖାନାର ପ୍ରଶାସନିକ ବିଲ୍ଡିଂ ସମ୍ମୁଖରେ ଏକ ଭବ୍ୟ ସଭାରେ ନାଲକୋ ପ୍ରଶାସନ ପକ୍ଷରୁ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନକୁ ସ୍ୱୀକୃତି ପତ୍ର ପ୍ରଦାନ କରାଗଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ସିପିପିର ଜିଜିଏମ୍ ଅମରେନ୍ଦ୍ର କୁମାର ମିଶ୍ର, ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଶୁଭେନ୍ଦୁ ନାୟକ, ସତ୍ୟବାଦୀ ମିଶ୍ର, ବିଭବ ଜେନା, ସନ୍ତୋଷ କୁମାର ରାଉତ, ପ୍ରସନ୍ନ ସାହୁ, ହେମନ୍ତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ, ଯେଉଁଥିରେ ଏନ୍ଏସ୍ସିୟୁ ସ୍ୱୀକୃତି ପତ୍ର ପ୍ରଦାନ କରାଯାଇଥିଲା। ଅନୁଗୁଳରୁ ସୂର୍ଯ୍ୟନାରାୟଣ ବେହେରାଙ୍କ ରିପୋର୍ଟ, ଖବର ଲାଇଭ୍।